ଆପଣ କ'ଣ ରିଆକ୍ସନ୍ ଦେବାକୁ ଚାହୁଁଛନ୍ତି?
ଏ ରିଆକ୍ସନ୍ ନେଉଛୁ ଆଜ୍ଞା ଯେ ଆମର ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ମନମୋହନ ସିଂଙ୍କୁ ରିକ୍ୱେଷ୍ଟ କରୁଛି, ଯେପରି ଆମକୁ ପଛୁଆ ସେମାନେ ଆଟାକ୍ କରୁଛନ୍ତି, ତାର ପ୍ରତିକାର କେମିତି ହେବ, ସେଥିପାଇଁ ଆମେ ଦୁଃଖିତ। ଯେହେତୁ ଆମେ ସବୁ ଭାରତର ରକ୍ତ, ଆମର 40 ଜଣ ଶହୀଦ ଚାଲିଗଲେ, ତେଣୁକରି ଆମକୁ ବହୁତ ଦୁଃଖିତ ଲାଗୁଛି। ତେଣୁକରି କିପରି ଆମମାନଙ୍କ ମନ ଶାନ୍ତି ଲାଗିବ, ପାକିସ୍ତାନକୁ ଉଚିତ ଜବାବ ଦିଆଯିବ, ଟୋଟାଲ ଭାରତବାସୀ ଏହା ବିନୀତ ପ୍ରାର୍ଥନା କରୁଛୁ ପ୍ରଧାନମନ୍ତ୍ରୀଙ୍କ ପାଖରେ।
ତ ଆପଣ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, କ'ଣ କଲେ ଭଲ ହେବ?
ଆମେ ଚାହୁଁଛୁ ईंट की जवाब पत्थर से चाहिए, ଡୁ ଅର୍ ଡାଏ। ବିବେକାନନ୍ଦ ସ୍ୱାମୀ ଯେମିତି କହିଥିଲେ, ସେମିତି ଆମେ ଚାହୁଁଛୁ। ସେ ଯଦି ଆମକୁ ଗୋଟାଏ ଦେଇଛନ୍ତି, ଆମେ ତାକୁ ଦୁଇଟା ଦେବୁ।
ଧନ୍ୟବାଦ।
ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍ ମୋ ସଜେସନ୍ ହେଉଛି କି ପୁଲୱାମା ଆଟାକ୍ ଯେଉଁ ଆତଙ୍କବାଦୀମାନେ କି ଆମ ପାକିସ୍ତାନର ଲୋକମାନେ ଇଣ୍ଡିଆ ଭିତରୁ ଆସୁଛନ୍ତି, ଫାର୍ଷ୍ଟ ଆମ ଦେଶଦ୍ରୋହୀମାନେ ଯେଉଁମାନେ ଇଣ୍ଡିଆ ପାଖରେ ଅଛନ୍ତି, ଯିଏକି ଆମର ଇଣ୍ଡିଆର କିଛି ବି ନ୍ୟୁଜ୍ ଖବର ସେମାନେ ପାକିସ୍ତାନରେ ପହଞ୍ଚୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ସେମାନେ କାଶ୍ମୀରରେ ଯେଉଁମାନେ ପଥର ମାଡ଼ କରୁଛନ୍ତି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ସେମାନଙ୍କ ଉପରେ ଆକ୍ସନ୍ ନେବା ଦରକାର ଷ୍ଟେପ୍, ଦେନ୍ ଆତଙ୍କବାଦୀଙ୍କ ଉପରେ ଆକ୍ସନ୍।
ତ ଆପଣ ଭାବୁଛନ୍ତି କି ଫାର୍ଷ୍ଟ ଆମେ ଯୋଉ ମାନେ ଆଣ୍ଟି ଟେରୋରିଷ୍ଟ, ଆଣ୍ଟି ଇଣ୍ଡିଆ ଯେଉଁମାନେ ଅଛନ୍ତି, ତାଙ୍କୁ ଆଗେ
ମୋ କହିବା କଥା ଫାର୍ଷ୍ଟ ଅପିଲ୍ ହେଉଛି କି ଯେଉଁମାନେ ଆମ ଇଣ୍ଡିଆ ଭିତରେ ରହୁଛନ୍ତି କି ଜାମ୍ମୁ କାଶ୍ମୀର ବର୍ଡ଼ର ରହୁଛନ୍ତି, ଆମର ବିଏସ୍ଏଫ୍ ଯବାନ ଯେବେ ଯାଉଛନ୍ତି, ତାଙ୍କୁ କିଛି ଆକ୍ସନ୍ ନେବା ପୂର୍ବରୁ ଆତଙ୍କବାଦୀ ଉପରେ ଏମାନେ ପଥର ମାଡ଼ କରୁଛନ୍ତି, ବିଏସ୍ଏଫ୍ ଯବାନ କିଛି କରିପାରୁନାହାନ୍ତି। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଫାର୍ଷ୍ଟ ଟ୍ରାଏ କରିବା କଥା କି ଯେଉଁମାନେ ପଥର ମାଡ଼ କରୁଛନ୍ତି, ଆମର ବିଏସ୍ଏଫ୍ ଯବାନଙ୍କୁ ପୁରା ଓପନ୍ ଛାଡ଼ି ଦିଅନ୍ତୁ କି ସେମାନେ ସେମାନଙ୍କୁ ସୁଟ୍ କରନ୍ତୁ, ଦେନ୍ ସେମାନଙ୍କ ମନରେ କିଛି ବି ଡର ଆସିବ ଆଉ ବିଏସ୍ଏଫ୍ ଯବାନ ବହୁତ ଆଗକୁ ବି ଯାଇପାରିବେ ଆଉ ଦେଶ ପାଇଁ କିଛି ବି କରିପାରିବେ।
ଧନ୍ୟବାଦ। ଏଇନା ଯେଉଁ ପୁଲୱାମା ଆଟାକ୍ ହେଇଛି, ତାପରେ ଆପଣ କ'ଣ ରିଆକ୍ସନ୍ ଦେବାକୁ ଚାହୁଁଛନ୍ତି, କ'ଣ ପଏଣ୍ଟ ଅଫ୍ ଭ୍ୟୁ ଅଛି ଆପଣ, ଆଉ କ'ଣ କଲେ ଆଉ ଏସବୁ ଆଗକୁ ହବନି ବୋଲି ଆପଣ କ'ଣ ଭାବୁଛନ୍ତି?
ମୋର ଦରକାର ପାକିସ୍ତାନକୁ ଜବାବ ଦରକାର। ମୋଦି ସରକାର ଯଦି ମୋତେ 2 ମିନିଟ୍ ସମୟ ଦେବ, ମୁଁ ପାକିସ୍ତାନକୁ ଉଡ଼େଇ ଦେଇକି ଆସିବି ଭାରି। ମୋର ଏତିକି ମୋର ଅଭିଯୋଗ ମୋଦି ସରକାର ଉପରେ, ମାନେ ଆମ ଦେଶ କେମିତି ଆଗକୁ ବଢ଼ିବ, ସେଥିପାଇଁ ଆମେ ପାକିସ୍ତାନ ନିହାତି ଜବାବ ଦରକାର, ସାଙ୍ଗେ ସାଙ୍ଗେ ଜବାବ ଦରକାର, ଆଉ ଗୋଟେ ମିନିଟ୍ ତାକୁ ଛାଡ଼ିବା ଦରକାର ନାହିଁ।
ନାଇଁ, ଏଇନା ଯେଉଁ ନିଆ ହେଇଛି, ମାନେ ଯେମିତି ଷ୍ଟେପ୍ ନିଆହେଇଛି, ପାଣି ବନ୍ଦ କରିଦିଆଯାଇଛି, ତାପରେ ଯେଉଁ ଯେତକ ବିଜନେସ୍ ଡିଲ୍ ଥିଲା ତାକୁ ସବୁ କ୍ୟାନସଲ୍ କରିଦିଆଯାଇଛି, ତାପରେ 200% ଯେଉଁ ଡ୍ୟୁଟି ଲାଗିଗଲାଣି, ତ ସେଇଥିରେ ବି ପାକିସ୍ତାନ କୋଉଠି ନା କୋଉଠି ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି।
ମୋର ଦରକାର ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର, ଯିଏକି ଯେମିତି ପ୍ରଥମ ଥରେ ଏମିତି ହେଇଥିଲା, ଥରେ ପାକିସ୍ତାନ ଯେମିତି ଅନୁଭବ କରିଥିଲା, ଆଉ ଥରେ ସେମିତି ଦରକାର। ସେମିତି ଦରକାର ହେଲେ ସେ ଚେତାବନୀ ପାଇବେ। ତାଙ୍କର ଆମର ଯେଉଁ 44 ଜଣ ମରିସିନି, ତାଙ୍କର 4,500 ଦରକାର ମରିବା ପାଇଁ, ତାହେଲେ ମୁଁ ଆହୁରି ଖୁସି ହେବି।
ତ ଖାଲି ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲେ ହିଁ ଏଇଆ ସମାଧାନ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ଆଉ ମୋର ସେୟା ଭାବୁଛି, ସେ ମୋର ଦରକାର ସର୍ଜିକାଲ ଷ୍ଟ୍ରାଇକ୍। ତାଙ୍କର ବି ସେତିକି ମରନ୍ତୁ, ତାଙ୍କ ମା ଭଉଣୀ ସେମିତି ଜାଣନ୍ତୁ, ସେମିତି ତାଙ୍କର ମଲେ ସେ ଚେତାବନୀ ପାଇବେ।
ହେଇଛି ଏଇନା ରିସେଣ୍ଟଲି ଯେଉଁ ହେଇଛି, ତାପରେ ଆପଣ କ'ଣ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି?
ମୋର ଦରକାର ତାଙ୍କ ଉପରେ ଯେମିତି ଆମକୁ ଆଟାଚ୍, ଇଣ୍ଡିଆ ଉପରେ ଆଟାକ୍ କରାଯାଇଛି, ତାଙ୍କୁ ତାର ଦୃଢ଼ତର ସହିତ ଅଧିକା ଆଟାକ୍ କରିବା କଥା। ତେଣୁ ମୋ ମତରେ ଯେତେ ଶୀଘ୍ର ତାଙ୍କୁ ୱାର ଲଗେଇକି ତାଙ୍କୁ ମାନେ ପୁରା ଧ୍ୱଂସ କରିଦେବା କଥା ପାକିସ୍ତାନକୁ।
ତ ୱାର ହେଲେ ଯଦି ଦି ଜଣଙ୍କ ପାଖରେ ନ୍ୟୁକ୍ଲିୟର ପାୱାର ଅଛି, ତ ସେମାନେ ବି ଆମର ନ୍ୟୁକ୍ଲିୟର ପାୱାର ଆପ୍ଲାଏ କରିବେ, ଦେନ୍
ଅଧିକା ଅଛି। ତେଣୁ ଆମେ ବି ଚାହୁଁଛୁ ତାଙ୍କୁ ପୁରା ଧ୍ୱଂସ କରିଦେବା ପାଇଁକା। ତେଣୁ ଆମେ ପାକିସ୍ତାନକୁ, ମୁସଲିମ କଣ୍ଟ୍ରିକି ଆମେ ଇଣ୍ଡିଆ ଭିତରେ ରଖିବାକୁ ଚାହୁଁନୁ।
ତ ଆଗକୁ ଆପଣ ଆଉ ଅଲଗା କ'ଣ ସଜେସନ୍ ଦେବେ? ୱାର ଛାଡ଼ିକିନା ଯଦି କିଛି ଅଲଗା ବାଟ ଅଛି, କିଛି କହିପାରିବେ?
ବାଟ ଯଦି ଶାନ୍ତି ଶୃଙ୍ଖଳା ଭିତରେ ସେ ଯଦି ଆମକୁ ସରେଣ୍ଡର କରନ୍ତି, ତାହେଲେ ପାକିସ୍ତାନ ଯଦି ସରେଣ୍ଡର କରିବ ଇଣ୍ଡିଆ ସହିତ, ତାହେଲେ ଆମେ ଭିତରେ ଖୁସି ହେବୁ। ଯଦି ୱାର ନ ହେଇକି ସରେଣ୍ଡର କରିଯିବ, ନାଇଁ ମୋର ଭୁଲ ହେଇଛି କି ନାଇଁ ମୁଁ ଏମିତି ଭୁଲ କରିଦେଇଛି, ତାହେଲେ ଆମେ ଏଥିରେ ଖୁସି ହେବୁ। କିନ୍ତୁ ଯଦି ତା ନ କରିକି ମାନେ ଦୃଢ଼ ଜବାବ ଦେବ, ତେଣୁ ଆମକୁ ସେମିତି ଇଣ୍ଡିଆକୁ ଦୃଢ଼ ଜବାବ ସହିତ ତାକୁ ପୁରା ଦମନ କରିବାକୁ ପଡ଼ିବ।
କାହିଁକିନା ଆମେ ବି ଯେହେତୁ ପ୍ରୁଫ୍ ଦେଇଛୁ, ଯେମିତି ମୁମ୍ବାଇ ଆଟାକ୍ ହେଇଥିଲା ପ୍ରୁଫ୍ ଦେଲୁ, ତାପରେ ଉଡ଼ି ଆଟାକ୍ ହେଲା ତାକୁ ବି ପ୍ରୁଫ୍ ଦେଲୁ, କିନ୍ତୁ ତାପରେ କିଛି ଆକ୍ସନ୍ ହେଲେନି।
ଆକ୍ସନ୍ ନେଲାନି। ତେଣୁ ବର୍ତ୍ତମାନ ତାପରେ ମାନେ ଦୃଢ଼ ଆକ୍ସନ୍ ଆମର ଗୋଟିଏ ବିକଳ୍ପ ପନ୍ଥା, ତାକୁ ଦୃଢ଼ ଆକ୍ସନ୍ ନେବା କଥା ଏବଂ ସିଏ ସବୁବେଳେ ମାନେ ଯେମିତି ରହିବ, ଇଣ୍ଡିଆ ତଳେ ରହିବ, ସେଟାକୁ ଆମେ ଚାହୁଁଛୁ।
ଆଉ ଏଇନା ପାଣି ବନ୍ଦ କରିଦିଆଗଲା, ତାପରେ 200% ଡ୍ୟୁଟି ଲାଗିଲା, ତାପରେ ଯେତକ ସବୁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ଥିଲା, ଯେତେ ବିଜନେସ୍ ଡିଲ୍ ଥିଲା, ସେଇଟା ସବୁ ବନ୍ଦ ହେଇଗଲାଣି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଯେତେ ପ୍ରକାର ତାକୁ ମାନେ ପାକିସ୍ତାନକୁ ଇଣ୍ଡିଆରେ ଯାଉଛି, ସବୁ ଟୋଟାଲ ବନ୍ଦ କରିଦେବା କଥା। ପାଣି ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଯେତେ ଇଣ୍ଡିଆରେ ଯାଉଛି ପାକିସ୍ତାନକୁ, ସବୁ ଗୁଡ଼ାକ ପୁରା ବନ୍ଦ କରିଦେବା କଥା। ତେଣୁ ବନ୍ଦ କରିଦେଲେ ମୁଁ ବହୁତ ଖୁସି ହେବି, କାରଣ ମୋ ପର୍ସନାଲ ମାତ୍ର ମୁଁ କହୁଛି, ମୁଁ ବହୁତ ଖୁସି ହେବି। ତେଣୁ
ରହିଛି, ସାଉଦି ଆରବରେ ରହିଛି, ପାକିସ୍ତାନ ସାଙ୍ଗରେ ରହିଛି, ବାଂଲାଦେଶୀ ମଧ୍ୟ ସାଙ୍ଗରେ ବି ରହିଛି, ଆଉ ଶ୍ରୀଲଙ୍କାନ ମାନଙ୍କ ସାଙ୍ଗରେ ବି ରହିଛି। କିନ୍ତୁ ଆମେ ଯାହା ଶୁଣୁଛୁ ସିଆଡ଼େ ଯେ ଭାରତ ପାକିସ୍ତାନ କେବେ ବି ଗୋଟେ ମିଶିକି ରହିପାରିବେନି।
କ'ଣ ରିଜନ୍ ଆପଣ ସମସ୍ତେ ରହିଛନ୍ତି?
ହିଂସା ବାଦି ସବୁ ରହିଛି। ଯେମିତି ସମସ୍ତେ ଜୀବନ କାଟିବେ, ମରି ମରି ଯାଉଥିବେ, ଯାହା ଯେତିକି ବୟସ ଟିକେ ପାଉଛନ୍ତି ସେତିକି ଦିନ ଚଳିବେ, ସେତିକି ଦିନ ଭିତରେ ମରିକି ଯିବେ। ଆଉ ତାଙ୍କ ପିଢ଼ି ଜନ୍ମ ହେଉଥିବ, ସିଏ ସେମିତିଆ ରହୁଥିବ, ହିଂସାକାଣ୍ଡ ରହିଥିବ, ଆଉ କ'ଣ।
ତ ସାର୍, ଆପଣ କଣ ଚାହୁଁଛନ୍ତି?
ଯାହା ଆମେ ଜାଣିଛୁ ଭାଇ, ଆମେ
ସାର୍, ଆପଣ କଣ ଚାହୁଁଛନ୍ତି? ଆମେ ପାକିସ୍ତାନକୁ ଯଦି ଶାନ୍ତିର ସହିତ ଜବାବ ଦରକାର କି ପାକିସ୍ତାନକୁ ଜବାବ ତାଙ୍କ ସହିତ ଜବାବ ଦରକାର ତାଙ୍କ ହିସାବରେ?
ଆଟାକ୍ କରିବା ଦରକାର, କାହିଁକି ନା ସେମାନେ ଯଦି ବିରୋଧ କରୁଛନ୍ତି ଭାରତ ଉପରେ, ସେଟା ଆଟାକ୍ କରିବା ଦରକାର, ବୁଝିଲେ? ସେଟା ଆଟାକ୍ କରିବା ଦରକାର।
ତ ଭାରତ ସାଙ୍ଗରେ
ଆମେ ରହିକି ବାହାରେ ରହିକି ଆସିଛୁ। ଆମେ ପାକିସ୍ତାନ ସାଙ୍ଗରେ କାମ କରୁଛୁ, ଶ୍ରୀଲଙ୍କାନ ସାଙ୍ଗରେ କରିଛୁ, ବାଂଲାଦେଶୀ ମାନଙ୍କ ସହିତ କରିଛୁ, ନେପାଳୀ ମାନଙ୍କ ସହିତ କରିଛୁ।
ତ ଭାରତ ସହ ଆମେରିକା ଆଉ ଜାପାନ ବି ସପୋର୍ଟ କରୁଛି ଭାରତକୁ। ତ ଯଦି ବି ଭାରତ ଯଦି ଆଟାକ୍ ନେଲା ପାକିସ୍ତାନକୁ ଆଟାକ୍ କରିବା ପାଇଁ, ତ ପାକିସ୍ତାନ ଅସ୍ତିତ୍ୱ ବି ରହିବନି।
କିଛି କରିବେନି, ଖାଲି କହିଦେବେ ଆମେ ସପୋର୍ଟ କରିବୁ, କେହି କରିବେନି। ଏସବୁ ଆମେ ଜାଣିଛୁ ଭାଇ, ବୁଝିଲେ? କୋଉଠି ତମମାନେ ଅଛ ସବୁ, କିଏ ଖାଲି କହିଦେବେ ଆମେ ସପୋର୍ଟ ଦେବୁ, ଆମେ କରିବୁ। ସେ କିଛି ଦେଇଦେବ, ଅସ୍ତ୍ର ଦେଇଦେବ, ପଇସା ନେଇନେବ, ତାର କିଛି କେହି କରିବେନି। ଯାହା କରିବେ ଆମେ ଭାରତୀୟ ବାଲା କରିବୁ।
ତ ଆପଣ ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ତ ଆପଣଙ୍କୁ ସେଇଥିରେ କ'ଣ ସଜେସନ୍ ଦେବାର ଅଛି?
ନାଇଁ, ଇଏ ଆଟାକଟା ଥରେ ହେଇନି, ଏଭଳିଆ କେଇ ଥର ହେଇଗଲାଣି, ଆଉ ସରକାର କିଛି ଆକ୍ସନ୍ ନେଉନାହିଁ।
ତ ଆପଣଙ୍କୁ କ'ଣ ଲାଗୁଛି କି କ'ଣ ଆକ୍ସନ୍ ନେଲେ ଏଇସବୁ ଜିନିଷ ବନ୍ଦ ହେବ?
ନାଇଁ। ମାନେ ଆମେ ଚାହୁଁଛୁ ଯେ ୟା ଉପରେ ଶାନ୍ତିପୂର୍ଣ୍ଣ ଆକ୍ସନ୍ ନିଆଯାଉ।
ମାନେ ଶାନ୍ତିପୂର୍ଣ୍ଣ ମାନେ କ'ଣ?
ଯୁଦ୍ଧ ନୁହେଁ। ଯୁଦ୍ଧରେ ଦିଆଡ଼େ ତବାହ ହବ। ଏଇ ସକାଶେ କୌଣସି ଗୋଟେ ବସା ସେମାନେ ଯେଉଁ କରୁଛନ୍ତି ମିଟିଂ ହେରିକା, ତ ସେ ସବୁ କରିକି ସେମାନେ ଯଦି ଗୋଟେ ନିର୍ଣ୍ଣୟ ନିଅନ୍ତେ, ତାହେଲେ ଭାରି ଭଲ ହୁଅନ୍ତା।
ଆଚ୍ଛା, ତ ଆପଣ ଚାହୁଁଛନ୍ତି ୱାର୍ ନ ହଉ ଆଉ ଯାହା ହେଉଛି ସେମାନେ କଥାବାର୍ତ୍ତା ହେଇକିନା। କିନ୍ତୁ ଆଗରୁ ବି ଇଣ୍ଡିଆ ବହୁତ ଥର ତାଙ୍କୁ ଏ ବିଷୟରେ ଦେଇଛି କି ପ୍ରୁଫ୍ ଦେଇଛି, ବଟ୍ ସେମାନେ କିଛି ଆକ୍ସନ୍ ନେଇନାହାନ୍ତି।
ସେତେବେଳେ ତାଙ୍କ ଦେଶରେ ଶାସନ ଅଲଗା ଲୋକର ଥିଲା, ଏଇନେ ଗୋଟେ
ତ ଆପଣଙ୍କୁ ଲାଗୁଛି ଇମରାନ ଖାନ ଯୋଉ ଯିଏ ଅଛନ୍ତି ତାଙ୍କର ପିଏମ୍, ତ ସିଏ ଆକ୍ସନ୍ ନେବେ?
ନେଇପାରନ୍ତି।
ଆପଣଙ୍କୁ କ'ଣ ଲାଗୁଛି, କେମିତି ନେଇପାରିବେ?
ନାଇଁ, ନେଇପାରନ୍ତି।